ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ମହିଳା ପୋଲିସ ଅଫିସରଙ୍କୁ ମାଡ଼ ମାରିବା ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଜନପ୍ରତିନିଧିଙ୍କ ବ୍ୟବହାର ଶୋଭନୀୟ ହେବା ଉଚିତ, ନେତାଙ୍କ ବ୍ୟବହାର ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ହୃଷିକେଶ ରାୟ ଏବଂ ଏସ୍ଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଗତବର୍ଷ ନଭେମ୍ବର ମାସରେ ଅଗ୍ରିମ ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଚଳିତ ବର୍ଷ ଫେବୃଆରୀରେ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ଅଗ୍ରିମ ଜାମିନ ଆବେଦନ ଖାରଜ ସହିତ ଅନ୍ତରୀଣ ସୁରକ୍ଷା ବି ହଟିଛି। ଏନେଇ ଅଧିକ ଆଲୋଚନା ପାଇଁ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେମିତିକି ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କର ହାଇକୋର୍ଟରେ ମଧ୍ୟ ଅପିଲ ଖାରଜ ହୋଇଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଖାରଜ କରିଛନ୍ତି। ଏହାଛଡ଼ା ନେତାଙ୍କର ବ୍ୟବହାର ଶୋଭନୀୟ ହେବା ଉଚିତ, ଏହା ଏକ ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି ମଧ୍ୟ ଏ ମନ୍ତବ୍ୟ ରଖିଛନ୍ତି।
ଦେଖନ୍ତୁ, ଜୟନାରାୟଣ ମିଶ୍ର ତାଙ୍କର ଆଣ୍ଟିସିପେଟରୀ ବେଲ୍ ବା ଅଗ୍ରିମ ଜାମିନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ଯୋଉ ମହିଳା ଏଏସ୍ଆଇଙ୍କୁ ସେ ମାଡ଼ ମାରିଥିଲେ, ତାର ଆଧାରରେ ଯୋଉ ଅଭିଯୋଗ ହେଇଥିଲା, ସେ ଆଧାରରେ ଏଫଆଇଆର ହେଇଥିଲା। ତାରି ଅନୁସାରେ ହିଁ ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆସିଥିଲେ, ଯାହାକି ମାନ୍ୟବର ହାଇକୋର୍ଟ ଗ୍ରହଣ କରିନଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ତଳ କୋର୍ଟରେ ଆତ୍ମସମର୍ପଣ କରିବେ ଏବଂ ତଳ କୋର୍ଟ ଆଇନ ଅନୁଯାୟୀ ତାର ବ୍ୟବସ୍ଥା କରିବେ। ଏଥିରେ ଅସନ୍ତୁଷ୍ଟ ହେଇ ସେ ଜୟନାରାୟଣ ମିଶ୍ର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ, ଯୋଉଥିରେ କି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏହି ଜାମିନ ଆଦେଶ ଖାରଜ କରିବା ସହିତ ବା ଆବେଦନ ଖାରଜ କରିବା ସହିତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଜନପ୍ରତିନିଧି ମାନଙ୍କର ଯୋଉ ବ୍ୟବହାର ତାହା ଉତ୍ତମ ହେବା ଉଚିତ, ଶାଳୀନ ହେବା ଉଚିତ, ବ୍ୟବସ୍ଥିତ ହେବା ଉଚିତ। ପବ୍ଲିକରେ ତାଙ୍କ ପ୍ରତି ଯୋଉ ଆଶା କରେ ପବ୍ଲିକ, ସେଭଳିଆ ଦଣ୍ଡ ବା ସେଭଳିଆ ବ୍ୟବସ୍ଥାରେ ସେ ଉତ୍ତୀର୍ଣ୍ଣ ହେବା ଉଚିତ, ଯାହାକି ଜୟନାରାୟଣ ମିଶ୍ରଙ୍କ ପକ୍ଷେ ସମ୍ଭବ ହେଇନାହିଁ। ତା ଛଡ଼ା ତାଙ୍କ ଏଗେନଷ୍ଟରେ ସମ୍ବଲପୁରରେ ପାଖାପାଖି 12ଟି କେସ୍ ଏବଂ ବରଗଡ଼ ଜିଲ୍ଲାରେ 3ଟି କେସ୍ ଥିବା କଥା ଉଲ୍ଲେଖ କରାଯାଇଥିଲା ହାଇକୋର୍ଟରେ। ସେ କଥା ନିଶ୍ଚିତ ଭାବରେ ସେଠି ଆଣ୍ଟିସିଡେଣ୍ଟ ଉଠିଥିବ। ସୋ ଏ କଥାକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଇଥିବେ ଏ ଆଣ୍ଟିସିପେଟରୀ ବେଲକୁ ଖାରିଜ କରି ସେ ତଳ କୋର୍ଟରେ ନିୟମିତ ବା ଆତ୍ମସମର୍ପଣ କରିବେ ଏବଂ ଆଇନ ଅନୁସାରେ ତଳ କୋର୍ଟ ବିଚାର କରିବେ।
ବିଲକୁଲ, ବର୍ତ୍ତମାନର ପ୍ରୋସେସ କ'ଣ ରହିବ? ବର୍ତ୍ତମାନ ଚାହିଁଲେ ତାଙ୍କୁ ପୋଲିସ ଗିରଫ କରିପାରିବ?
ଦେଖନ୍ତୁ, ଏଥର ତ ତାଙ୍କୁ ଗିରଫ କରିବା ପାଇଁ ନାହିଁ, ନିର୍ଦ୍ଦେଶ ନାହିଁ, କିନ୍ତୁ ଯୋଉ ଦଣ୍ଡ ସେ କରିଛନ୍ତି, ଯୋଉ ପ୍ରକାର ଯୋଉ ସେ କ୍ରାଇମ କରିଛନ୍ତି ବା ଯୋଉ ଅଫେନ୍ସରେ ସେ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଉ ଏଫଆଇଆର ତାଙ୍କ ଏଗେନଷ୍ଟରେ ହେଇଛି, ସେଥିରେ ଗିରଫଦାରୀ ସମ୍ଭାବନା କ୍ଷୀଣ ଅଛି। ସେ ଆଗୁଆ ଜାମିନ ଆବେଦନ କରିଥିଲେ। ଏ କ୍ଷେତ୍ରରେ ସେ ଆତ୍ମସମର୍ପଣ କରିପାରିବେ କୋର୍ଟରେ ଏବଂ କୋର୍ଟରେ ସେ ଦର୍ଶେଇ ପାରିବେ ଯେ ଯେହେତୁ ତାଙ୍କର କିଡନୀ ଜନିତ ରୋଗରେ ସିଏ ପୀଡ଼ିତ ଅଛନ୍ତି, ତା ଛଡ଼ା ସିଏ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ସମୟରେ ଦରକାର ହେବ ସିଏ ପୋଲିସ କି ସହଯୋଗ କରିବେ ବା କୋର୍ଟରେ ପ୍ରଡ୍ୟୁସ ହେଇପାରିବେ। ସୋ ଏଇ ମର୍ମରେ ସତ୍ୟପାଠ ଦାଖଲ କରି ତଳ କୋର୍ଟରେ ଯଦି ସେ ଜଣାନ୍ତି, ଆଇନ ଅନୁସାରେ ମାନ୍ୟବର କୋର୍ଟ ତାର ବିଚାର କରିବେ।
ତେବେ ସାର୍, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ହାଇକୋର୍ଟରେ ମଧ୍ୟ ଏହା ଖାରଜ ହୋଇଥିଲା। ହାଇକୋର୍ଟରେ କେଉଁ ଗ୍ରାଉଣ୍ଡରେ ଖାରଜ ହେଇଥିଲା ଏବଂ ସୁପ୍ରିମକୋର୍ଟରେ କେଉଁ ଗ୍ରାଉଣ୍ଡରେ ଖାରଜ ହୋଇଛି?
ଦେଖନ୍ତୁ, ହାଇକୋର୍ଟ ଏଇ ଗ୍ରାଉଣ୍ଡରେ ଖାରଜ କରିଥିଲେ ଯେ ତାଙ୍କ ନାଁରେ ନମ୍ବର ଅଫ ଆଣ୍ଟିସିଡେଣ୍ଟସ ଅଛି। ଦ୍ୱିତୀୟରେ ସେ ଗୋଟେ ପବ୍ଲିକ ପ୍ଲେସରେ ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କ ଉପରେ ଆକ୍ରମଣ କରିଛନ୍ତି। ତୃତୀୟ କଥା ଆସୁଛି, ତାଙ୍କର ଯୋଉ କିଡନୀ ଜନିତ ସମସ୍ୟା ଅଛି, ସେ ସମ୍ବନ୍ଧରେ କୌଣସି ଡକୁମେଣ୍ଟ ସେ ପ୍ରଡ୍ୟୁସ କରିପାରିନଥିଲେ କୋର୍ଟରେ। କୋର୍ଟ ଅନୁଭବ କରିଥିଲେ ଯେ ସେ ତାଙ୍କର ଡେ ଟୁ ଡେ କାର୍ଯ୍ୟ ସେ ନିଜେ ସମ୍ପାଦନ କରିପାରୁଛନ୍ତି। ଏ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସେ ସେସନ୍ସ କୋର୍ଟରେ ଆତ୍ମସମର୍ପଣ କରିବେ ଏବଂ ଆଇନ ଅନୁଯାୟୀ ସେସନ୍ସ କୋର୍ଟ ତାର ପ୍ରୋସେସ କରିବେ। ସୋ ଆକୁ ସେ ସେଥିରେ ଅସନ୍ତୁଷ୍ଟ ହେଇ ସେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ନିଶ୍ଚିତ ଭାବରେ ସମାନ କଥା କହିଛନ୍ତି। ତା ଛଡ଼ା ଯାହା ଆମେ ଆଲୋଚନା କରୁଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଆଡ କରିଛନ୍ତି ଯେ ଜନସାଧାରଣଙ୍କ ବା ଜନପ୍ରତିନିଧିଙ୍କ ବ୍ୟବହାର ଉତ୍ତମ ହେବା ଉଚିତ, ମାର୍ଗଦର୍ଶନ ହେବା ଉଚିତ, ପବ୍ଲିକ ଉପରେ ତାର ପ୍ରଭାବ ଅଛି। ତେଣୁ ପବ୍ଲିକ ଏ ଯେତେବେଳେ ଦେଖେ ଜନପ୍ରତିନିଧିଟାକୁ, ତା ଅନୁସାରେ ସେ ଚାଲିଥାଏ। ତେଣୁ ଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ବିଲକୁଲ, ଇଏ ବର୍ତ୍ତମାନ ଆମେ କହିପାରିବା ଜୟନାରାୟଣ ମିଶ୍ରଙ୍କର ଅଡୁଆ ବଢ଼ିଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କ ଆବେଦନ ଖାରଜ ହୋଇଛି, ଅଗ୍ରିମ ଜାମିନ ଆବେଦନ। ଏବଂ ବର୍ତ୍ତମାନ ରାଜନେତାମାନଙ୍କ ପାଇଁ ମଧ୍ୟ ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ବ୍ୟବସ୍ଥିତ ଢଙ୍ଗରେ ବ୍ୟବହାର କରିବା ପାଇଁ ମଧ୍ୟ ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।